Powered by
Z1, above all else.
Hello and welcome to your favorite show Z1 presents ଘର ଆମ ସ୍ୱପ୍ନର। ଗୋଟେ ଏମିତି ନିଆରା ଶୋ ଯେଉଁଠି ଘର କିଣାବିକା, ତା ରିଲେଟେଡ୍ ଟେକ୍ନିକାଲିଟିଜ୍, ଘର ତିଆରିର ବଦଳୁଥିବା ଟ୍ରେଣ୍ଡ ବିଷୟରେ ଆମେ ଆପଣଙ୍କୁ ଅନେକ କିଛି ଇନଫର୍ମେସନ୍ ଦେଇଥାଉ ଆଉ ଆପଣଙ୍କଠୁ ଭଲ ଫିଡ଼ବ୍ୟାକ୍ ପାଇବା ଦ୍ୱାରା ଆମ ଏପିସୋଡ଼ ଆହୁରି ଅଧିକ ଇନଫର୍ମେଟିଭ୍ ହେଇଥାଏ। ସେଇ ଧାରାରେ ଆଜିର ଏପିସୋଡ଼ରେ ଆମେ ଜାଣିବା ପାଇଁ ଚାହିଁବା କି ବିଗତ 20 ବର୍ଷ ଧରି ଓଡ଼ିଶାରେ ଘର ତିଆରି, ଘର କିଣାବିକାକୁ ନେଇ ଅନେକ କିଛି ପରିବର୍ତ୍ତନ ହେଇଛି। ଲୋକମାନଙ୍କର ଘରଠୁ ଯାହା ଏକ୍ସପେକ୍ଟେସନ୍ ଅଛି, ତାଙ୍କର ସ୍ୱପ୍ନର ଘର କେମିତି ହେବ ତାକୁ ନେଇ ତାଙ୍କର ଯେଉଁ ଆଇଡ଼ିଆଜ୍ ଅଛି, ବା ଇଣ୍ଡିଭିଜୁଆଲ ଲିଭିଂ ନହେଲେ ଆପାର୍ଟମେଣ୍ଟ ଲିଭିଂ, ଏସବୁର ପ୍ରିଫରେନ୍ସରେ ଗୋଟେ ସି ଚେଞ୍ଜ ଆସିଯାଇଛି। ଆଜି କସ୍ମୋପଲିଟାନ୍ ସିଟି ହଉ ବା ଟିକେ ଇଣ୍ଟେରିୟର ହଉ, ଲୋକମାନେ କେଉଁଠି ରହିବାକୁ ଚାହୁଁଛନ୍ତି, ଗୋଟେ ଇଣ୍ଡିଭିଜୁଆଲ ଘରେ ନା ଆପାର୍ଟମେଣ୍ଟରେ, ଆଉ ତାଙ୍କର ଘରକୁ ନେଇକି କ'ଣ ସବୁ ଏକ୍ସପେକ୍ଟେସନ୍ସ ରହିଛି, ସେ ବିଷୟରେ କିଛି ଖାସ୍ ଡିସ୍କସନ୍ ପାଇଁ ଗୋଟେ ପ୍ୟାନେଲ୍ ଡିସ୍କସନ୍ର ଏ ଅଧ୍ୟାୟ। ଆଜିର ଏ ସ୍ପେଶାଲ ପ୍ୟାନେଲ୍ ଡିସ୍କସନ୍ରେ ପ୍ୟାନେଲିଷ୍ଟ ଭାବରେ ଆମ ସହିତ ଅଛନ୍ତି ଶ୍ରୀ ଜିତୁ ମହାପାତ୍ର, ଫାଉଣ୍ଡର, ଓରିମାର୍କ। ଜିତୁ ବାବୁ, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆଣ୍ଡ କଂଗ୍ରାଚୁଲେସନ୍ସ ଓରିମାର୍କକୁ, କାରଣ ଓଡ଼ିଶାରେ ରିଅଲ୍ ଇଷ୍ଟେଟ୍ କନସଲଟେସନ୍ କନସଲ୍ଟିଂକୁ ନେଇକି ଫର୍ଷ୍ଟ ଅର୍ଗାନାଇଜେସନ୍ ଆପଣଙ୍କର। ଆଉ 20 ବର୍ଷରେ ଆପଣ ଏତେ ସୁନ୍ଦର ଭାବରେ ଇଭଲ୍ଭ କରିଛନ୍ତି, ସାରା ଓଡ଼ିଶାର ଟ୍ରଷ୍ଟ ପାଇପାରିଛନ୍ତି, ସେଥିପାଇଁ ବହୁତ ବହୁତ ଅଭିନନ୍ଦନ। ଆମ ସହିତ ଅଛନ୍ତି ରିଟାୟାର୍ଡ ପ୍ରଫେସର ଡକ୍ଟର ବିମଳା ପ୍ରସାଦ ମହାପାତ୍ର, ଯିଏକି he is a proud owner of individual property। ଗୋଟେ ସୁନ୍ଦର ବଙ୍ଗଲୋ ତାଙ୍କର ଅଛି। ବିମଳା ବାବୁ, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଆମ ସହିତ ଅଛନ୍ତି ଇଞ୍ଜିନିୟର ପ୍ରମୋଦ କୁମାର ତ୍ରିପାଠୀ, ଫର୍ମର ରିଟେଲ ହେଡ୍, HDFC, ଯିଏକି ଗୋଟେ ପ୍ରାଉଡ୍ ଆପାର୍ଟମେଣ୍ଟ ଓନର। ସାର୍, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଏଭଳି ତିନି ଜଣ ସ୍ପେଶାଲ ଗେଷ୍ଟକୁ ଆଜିର ଏପିସୋଡ଼ରେ ଡାକିବାର ଅଭିପ୍ରାୟ ହେଉଛି ଯେ ଆମେ ଜାଣିବାକୁ ଚାହିଁବୁ କ'ଣ ଚେଞ୍ଜିଂ ଟ୍ରେଣ୍ଡ ଅଛି ଓଡ଼ିଶାରେ ଆପାର୍ଟମେଣ୍ଟ ଲିଭିଂକୁ ନେଇ, ଇଣ୍ଡିଭିଜୁଆଲ ହାଉସିଂକୁ ନେଇ, ଆଉ ଜଣେ ଇଣ୍ଡିଭିଜୁଆଲ ହାଉସ୍ ଓନର ତାଙ୍କ ପ୍ରପର୍ଟିକୁ ନେଇ କେତେ ଖୁସି ଆଉ ଜଣେ ଆପାର୍ଟମେଣ୍ଟ ଓନର ତାଙ୍କ ପ୍ରପର୍ଟିକୁ ନେଇ କେତେ ଖୁସି। କିନ୍ତୁ ପ୍ରଥମେ ଜିତୁବାବୁ, ବିଗତ 2 ଦଶନ୍ଧି ଭିତରେ ଓଡ଼ିଶା ଲୋକଙ୍କର ଟେଷ୍ଟ ବଦଳି ଯାଇଛି, ସେମାନଙ୍କ ପ୍ରିଫରେନ୍ସେସ୍ ବଦଳି ଯାଇଛି, ଘରକୁ ଦେଖିବାର ତାଙ୍କର ଦୃଷ୍ଟିକୋଣ ବଦଳି ଯାଇଛି। ଆପଣ ଟିକେ ଚୁମ୍ବକରେ କୁହନ୍ତୁ କି ବର୍ତ୍ତମାନ ଟ୍ରେଣ୍ଡଟା କୁଆଡ଼ୁ କୁଆଡ଼କୁ ଯାଉଛି? ପ୍ରାୟୋରିଟି ଆପଣଙ୍କର ଯେଉଁ କଷ୍ଟମର୍ସ ମାନେ କ'ଣ ବେଶୀ ଖୋଜୁଛନ୍ତି, ଇଣ୍ଡିଭିଜୁଆଲ ପ୍ରପର୍ଟିଜ୍ ନା apartments?
It's obviously apartment. Cost factor, a lot of factors involve ହେଇକି ରହିଛି ଯେଉଁଠି ଲୋକମାନେ ଆପାର୍ଟମେଣ୍ଟକୁ ଖୋଜୁଛନ୍ତି।
ଆଉ ସେଥିରେ ଆପାର୍ଟମେଣ୍ଟ ଓନର ମାନଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି? I remember late 90sରେ ଯେତେବେଳେ ନୂଆ ନୂଆ ବହୁତ ଗୁଡ଼ିଏ ଆପାର୍ଟମେଣ୍ଟସ୍ ଓଡ଼ିଶାରେ ଆରମ୍ଭ ହୋଇଥିଲା, ସେତେବେଳେ ଲୋକଙ୍କର ଆପାର୍ଟମେଣ୍ଟ କଲଚର ଉପରେ ଟିକେ ସନ୍ଦେହ ଥିଲା। ଲୋକ ଆପାର୍ଟମେଣ୍ଟ କିଣୁଥିଲେ, କିନ୍ତୁ ସେତେ ସହଜରେ ନୁହଁ ବା ସେତେ କନଫିଡେଣ୍ଟଲି ନୁହଁ। ତ କ'ଣ ଏମିତି ବଦଳି ଯାଇଛି ଓଡ଼ିଶାରେ କି ଆଜିକାଲି ଲୋକମାନେ ଆପାର୍ଟମେଣ୍ଟ କିଣିବାକୁ ବେଶୀ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଜର୍ଣ୍ଣି। ଆପଣ ଯେଉଁ 90s କଥା କହୁଛନ୍ତି, ସେତେବେଳକୁ ସମସ୍ତେ ଗୋଟେ ଇନିସିଆଲ ଷ୍ଟେଜ୍ରେ ଥିଲେ। ଆପାର୍ଟମେଣ୍ଟ ଜିନିଷଟା କ'ଣ ସେତେବେଳେ ଆମେ ଲୋକଙ୍କୁ ବୁଝାଉଥିଲୁ, ଯେଉଁଟାକି ଆଜି ବୁଝେଇବାକୁ ପଡ଼ୁନି, ଯେଉଁଟାକି ଲୋକମାନେ they have started discussing, they have started ସେମାନେ ଆଡ଼ଭୋକେଟିଂ କରିବା ଆରମ୍ଭ କଲେଣି କି ଆପାର୍ଟମେଣ୍ଟ ଲିଭିଂ ଉପରେ। 90sର ସିଚୁଏସନ୍ ଅଲଗା ଥିଲା। ୟା ପାଇଁ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ସ ରହିଛି। ଲୋକମାନଙ୍କର ଚିନ୍ତାଧାରା, because ଗୋଟେ କଷ୍ଟ ଫ୍ୟାକ୍ଟର ପାଇଁ ସେମାନେ ଜଗିକି ରହୁଥିଲେ କି ସେମାନେ ଜାଣୁଥିଲେ କି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲିଭିଂ ରେ ବଦରେସନ୍ କଷ୍ଟକୁ ସେତେବେଳେ ଜଣେ ଲୋକ ଫିଲ୍ କରୁଥିଲା, ବଟ୍ ତା ପାଇଁ ଗୋଟେ ଆପାର୍ଟମେଣ୍ଟ ଲିଭିଂର କନସେପ୍ଟଟା ତିଆରି ହେଇନଥିଲା।
ଆଚ୍ଛା, ଅଲ୍ଟରନେଟ୍ କିଛି ନଥିଲା।
ଅଲ୍ଟରନେଟ୍ କିଛି ନଥିଲା। ସୋ ଅନ୍ the process ଆମର ବିଲ୍ଡର, ପ୍ରମୋଟର ମାନେ ମିଶିକିରି, ଅଥରିଟି ଏସବୁ ମିଶିକିରି ଗୋଟେ ଅଲ୍ଟରନେଟିଭ୍ ସୋର୍ସ ତିଆରି କଲେ, ଯେଉଁଥିରେ କି ଗୋଟେ ଲୋକକୁ, ଗୋଟେ ପ୍ରସ୍ପେକ୍ଟିଭ୍ ବାୟରକୁ ସେମାନେ ଚିନ୍ତା କରିବାକୁ ଗୋଟେ ସୁଯୋଗ ଦେଲେ।
ଇଞ୍ଜିନିୟର ତ୍ରିପାଠୀ, ଆପଣ ଅନେକ ବର୍ଷ ହେଲାଣି ଆପାର୍ଟମେଣ୍ଟରେ ରହୁଛନ୍ତି। ଆପଣ କ'ଣ ଜିତୁବାବୁଙ୍କ ମତାମତ ସହିତ ଏକମତ?
ମୁଁ 2000 ମସିହାରେ ମୋର ନିଜର ପ୍ଲଟ୍ କିଣିକି ନିଜର ଡୁପ୍ଲେକ୍ସ ତିଆରି କଲି। ସେଠି ମୁଁ ରହିଲି। ମୁଁ ଭାବିଲି ବୋଧେ ଏଇଟା ମୋର ସ୍ୱପ୍ନର ଘର ହେଇଗଲା and it is end of my need. ତାପରେ down the line, after staying 3, 4 years, 5 years, ମୁଁ ଦେଖିଲି ମୋର ନିଡ୍ ଚେଞ୍ଜ ହେଉଛି। I am not secured. ମୋର ପିଲାମାନେ ତାଙ୍କର ସୋସାଇଟି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ତାଙ୍କର interactions with age group children ସେମାନେ ପାଉନାହାନ୍ତି। ମୋ ମଦର ମୋ ସାଙ୍ଗରେ ରହେ ସଦାବେଳେ, ତ ମା ମୋର ତାର ଏଜ୍ ଗ୍ରୁପ୍ର ଇଣ୍ଟ୍ରାକ୍ସନ୍ କରିବା ପାଇଁ ଲୋକ ପାଉନି। Wife also, when I go to office, ସେ she is bored. Household କାମ ସରିଗଲା ପରେ, ପିଲା ସ୍କୁଲକୁ ଚାଲିଗଲା ପରେ ସେ ଘରେ ଏକୁଟିଆ ବୋର୍ ହେଲା। ତ ଏଇସବୁ requirement, and moreover there was twice theft in my house, which was a major aspect of my decision To change from a duplex to an apartment. ମୋର ଗୋଟେ ସାଙ୍ଗଟେ ମୋତେ ଆସିକି କହିଲା, even now many people are asking, "What you own there? Is the roof yours?
ହଁ।
Is the floor
ସାଧାରଣ ଜନତାଙ୍କର ବି ପ୍ରଶ୍ନ କି ଛାତ ମୋର ନୁହଁ, କାନ୍ଥ ମୋର ନୁହଁ, ପ୍ରିମାଇସେସ୍ ମୋର ନୁହଁ।
ୱାଲ୍ ମୋର ନୁହଁ।
ମୁଁ ଏତେ ପଇସା କ'ଣ ପାଇଁ ଖର୍ଚ୍ଚ କରିବି?
କ'ଣ କଲି? କିନ୍ତୁ ମୁଁ ଦେଖିଲି ମୋ ପାଖରେ ମୋର ପିସ୍ ଅଫ୍ ମାଇଣ୍ଡ ଅଛି, which is the need of the hour.
ଏଠି ତ ଆମ ଷ୍ଟୁଡ଼ିଓ ଭିତରେ ଏଇଟା ଆମ ପ୍ୟାନେଲିଷ୍ଟଙ୍କର ଓପିନିଅନ୍, କିନ୍ତୁ ଯେଉଁମାନେ ପ୍ରକୃତରେ ଆପାର୍ଟମେଣ୍ଟରେ ରହୁଛନ୍ତି, ଆପଣ ଦେଖିବେ ଗୋଟେ 24 ଘଣ୍ଟା ଭିତରୁ ଘରେ ଯିଏ ସବୁଠୁ ଅଧିକ ରୁହନ୍ତି ସେ ହେଉଛନ୍ତି ଜଣେ ମହିଳା। ସବୁ ଚିନ୍ତା ପରେ, ସବୁ ଘର କାମ ପରେ ଅନେକ ସମୟ ତାଙ୍କ ପାଖରେ ଫ୍ରି ଥାଏ। ତେବେ ଜଣେ ମହିଳା ଯିଏ ଆପାର୍ଟମେଣ୍ଟରେ ରହୁଛନ୍ତି, ସିଏ ଆପାର୍ଟମେଣ୍ଟ କଲଚରକୁ ନେଇକି କ'ଣ ଫିଲ୍ କରନ୍ତି, ଜାଣିବା ସେଭଳି କିଛି ଖାସ୍ ୱାଇଫ୍ସ ମାନଙ୍କ ଠାରୁ ଯେଉଁମାନଙ୍କ ପରିବାର ଆପାର୍ଟମେଣ୍ଟରେ ରହୁଛନ୍ତି। ଓଭର ଟୁ the ସାଧାରଣ ଜନତା।
ଆକ୍ଚୁଆଲି ଆପାର୍ଟମେଣ୍ଟର ଫାର୍ଷ୍ଟ ଅଫ୍ ଅଲ୍ ସୁବିଧା ହେଉଛି, ଫାର୍ଷ୍ଟ ମୁଁ ଭାବୁଛି ସିକ୍ୟୁରିଟି, କାହିଁକି ଆମେ ଅଲ୍ ମ୍ୟାକ୍ସିମମ୍ ଆଜିକାଲି ସ୍ମଲ୍ ଫ୍ୟାମିଲି। ଆଉ ସେକେଣ୍ଡ ଅଫ୍ ଅଲ୍ ହେଉଛି ଆମେ ସବୁବେଳେ ଆପାର୍ଟମେଣ୍ଟଟାକୁ ମୋର ଫିଲିଙ୍ଗସ୍ ହେଉଛି ଆମକୁ ଗୋଟେ ଜଏଣ୍ଟ ଫ୍ୟାମିଲି ଭଳି ଲାଗେ, କାହିଁକି ନା ଏଠି କିଛି ଗୋଟେ ଦରକାର ହେଲେ ମୋ ନେକ୍ସଟ ଡୋର୍କୁ ମୁଁ ନକ୍ କରିପାରିବି, ଯେଉଁଟାକି ନା ପ୍ରାଇଭେଟ୍ ଘରେ ଟୋଟାଲି ସେଇଟା ପସିବୁଲ୍ ନୁହଁ।
24 ଆୱାର୍ସ ସିକ୍ୟୁରିଟି ପାଇପାରୁଛୁ, ସିକ୍ୟୁରିଟିର ସମସ୍ତ ପ୍ରକାର ସୁବିଧା ଆମେ ପାଇପାରୁଛୁ। ଥାର୍ଡ଼ ଥିଙ୍ଗ, ଆମର ଆମେ ଗୋଟେ କମ୍ୟୁନିଟି ହଲ୍, ଯେଉଁଟାକି ଆମେ ଏକତ୍ରିତ ହେଇପାରୁଛୁ, ଆମର କମ୍ୟୁନିଟି ଏକତା ରହିପାରୁଛି ସମସ୍ତଙ୍କ ସହିତ। Library, swimming pool, well developed ଆମର ଭାଷ୍ଟ ଏରିଆ ବି ଆମେ ପାଇପାରୁଛୁ, ଯେଉଁଟାକି ଆମେ ବୁଲାବୁଲି ଭଲ ମନ୍ଦ କରିବାକୁ ବହୁତ ସୁବିଧା ପାଇପାରୁଛୁ, ଯେଉଁଟାକି ଆମେ ଏକୁଟିଆ ଘର କରି ରହିବାଟା ସମ୍ଭବ, ସେସବୁ ଜିନିଷ ଆମେ ସମ୍ଭବ ନୁହେଁ।
ୱେଲ୍ ଭିଉଅର୍ସ, ଆପଣ ଦେଖିଲେ କି ଆମର ମହିଳାମାନେ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ତାଙ୍କ କହିବା କଥା ହେଉଛି କି ଆପାର୍ଟମେଣ୍ଟରେ ରହିବା ଦ୍ୱାରା ତାଙ୍କୁ ଗୋଟେ ସିକ୍ୟୋର୍ଡ ଫିଲିଂ ଆସୁଛି। ଘରେ ଚୋରି ହେଇଯିବ ବା ଘରର କୌଣସି କ୍ଷୟକ୍ଷତି ହେବ, ସେଭଳି ଭୟ ଭିତରେ ସେମାନେ ବଞ୍ଚୁନାହାନ୍ତି। ଆଉ ତା ସହିତ ଗୋଟେ ବଡ଼ ଫ୍ୟାମିଲି ତାଙ୍କୁ ମିଳିଯାଇଛି, ଯେଉଁଟା ସବୁବେଳେ ମହିଳାଙ୍କ ପାଇଁ ଗୋଟେ ବେନିଫିଟ୍। ତେବେ ଡକ୍ଟର ମହାପାତ୍ରଙ୍କଠୁ ଜାଣିବାକୁ ଚାହିଁବି, ଅନେକ ବର୍ଷ ହେଲାଣି ସାର୍ ଆପଣ ଗୋଟେ ଇଣ୍ଡିଭିଜୁଆଲ ଘରେ ରହୁଛନ୍ତି। As a sculptor, as a academician, ଆପଣଙ୍କୁ ନିଜର ଗୋଟେ ଦୁନିଆ ଅଲଗା ଗଢ଼ିବାର ସବୁବେଳେ ସଉକ ଥିଲା, ଯେଉଁଟାକି ଗୋଟେ ଇଣ୍ଡିଭିଜୁଆଲ ହାଉସ୍ ଆପଣଙ୍କ ବାଙ୍ଗଲୋ ଆପଣଙ୍କୁ ଦେଇଛି। ଆପଣଙ୍କ ଅଭିଜ୍ଞତା କ'ଣ?
ମୁଁ ଗୋଟେ ଘର କନସେପ୍ଟ ମୋର ଥିଲା, ଯଦି ଘର କରିବି ଏମିତି ଘର କରିବି। ମୋ ଘରଟା ଏମିତି ହସୁଥିବ, ଖିଲ ଖିଲ ହସୁଥିବ, ରୋଜ ଗୋଟେ ଫୁଟିଥିବ। ମୁଁ ଟିକେ ଆସ୍ଥେଟିକ୍ ସେନ୍ସ ଅଲଗା ପ୍ରକାର। ତେଣୁ ମୁଁ ଗୋଟେ ଘର ଚାହେଁ କ'ଣ ମନି ଆଉ ମ୍ୟାଟର ଆଉ ଏସ୍ଥେଟିକ୍ସ ଯେଉଁ ଦୁଇଟାକ ଏକାଠି ହେବ, ସେ ଘରଟି ହସି ଖୁସି ହେବ, ଫୁଲିବ, ରାଇଟ୍? ତେଣୁ ମୁଁ ଯେଉଁ କନସେପ୍ଟ କଥା କହିଲି, ମୋତେ ଇଏ ନିଶିତ ବାବୁ କହିଲେ, ସାର୍ ଆପଣଙ୍କର ଏ ଘର ମୋ ଛଡ଼ା ଆଉ କେହି କରିପାରିବେ ନାହିଁ। ସେ ଯାହା ହଉ, ସେ ଆପଣ କୁହନ୍ତି କସ୍ମିକ୍ କନଫିଗୁରେସନ୍ କୁହାଯାଇପାରେ କୌଣସି ପ୍ରକାର। If as we can quote Paulo କୋଏଲୋର ଆପଣଙ୍କର Alchemist, "If you sincerely desire for something, the whole world will conspire to make it happen for you."
Make it happen for
ତେଣୁ ଏତେ ହେଇଗଲା ଘର। ଆଉ ଘରଟି ସୁନ୍ଦର ହେଲା। ଘର ଗୋଟେ ଯେଉଁ ଆପଣଙ୍କର କନସେପ୍ଟ ସମଥିଙ୍ଗ, ମୁଁ ସେଥିରେ ବିଶ୍ୱାସ କରେ। ତେଣୁ ମୁଁ ଅବଶ୍ୟ ଆଜିକାଲି ଯାହା ଦେଖିଲିଣି, ମୋର ବି ଏଜ୍ ହେଇ ହେଇ ଆସୁଛି, ମୁଁ ସେ ଘରେ ଏପର୍ଯ୍ୟନ୍ତ ଖୁସିରେ ଚଳିଛି। ମୋ ରୁଚିରେ ଘର କରିଛି, ମୋ ରୁଚିରେ ମ୍ୟୁରାଲ କରିଛି, ସ୍କଲଚର ଥୋଇଛି, ତାକୁ ଟ୍ୱିଷ୍ଟ କରୁଛି। ଆଜି ସ୍ପେସ୍କୁ ଆଡ଼ଜଷ୍ଟମେଣ୍ଟ କଲିଣି। ଆଜିକାଲି ଗୋଟେ ସ୍ପାସିଆଲ ରିଅର୍ଗାନାଇଜେସନ୍ ଆମର ଗୋଟେ ବଡ଼ ସୋସାଇଟିରେ ଗୋଟେ ବଡ଼ ତେଣୁ ସମସ୍ତେ ସ୍ପେସ୍କୁ କେମିତି ରିଅର୍ଗାନାଇଜ, ଆଗରୁ ବାଥରୁମ୍ ଛୋଟରେ କଣ୍ଟେଣ୍ଟ ସମସ୍ତେ ହେଉଥିଲେ, କିନ୍ତୁ ବର୍ତ୍ତମାନ ବଡ଼ ବାଥରୁମ୍ ଦରକାର। ତେଣୁ ସ୍ପେସ୍ର ଚଏସ୍ ଅଫ୍ ପ୍ରିଫରେନ୍ସ ବର୍ତ୍ତମାନ ଚେଞ୍ଜ ହେଉଛି।
change ହେଉଛି।
କିଚେନ୍ ବଡ଼ ହେଇଥିବା ଦରକାର, ଲାଉଞ୍ଜଟା ବଡ଼ ହେଇଥିବା ଦରକାର, ବସିବା ଦରକାର। ସମସ୍ତେ ପ୍ରଶସ୍ତତାକୁ ଆପ୍ରିସିଏଟ୍ କରୁଛନ୍ତି ବର୍ତ୍ତମାନ। ଆଉ ସେ କମ୍ପାର୍ଟମେଣ୍ଟାଲାଇଜେସନ୍, ଛୋଟ ଛୋଟ ରୁମ୍ରେ ପଶିଯିବେ, ଏଗୁଡ଼ା ଭଲ ଲାଗୁନାହିଁ ଲୋକଙ୍କୁ। ତେଣୁ ଏଇସବୁ କଣ୍ଟେକ୍ସଟରେ ମୁଁ I have enjoyed my life. ମୁଁ ଦେଖୁଛି ଡାଉନ୍ the line ଆଉ 4 ବର୍ଷ 5 ବର୍ଷ ପରେ ମୁଁ ଯେତେବେଳେ ଅକ୍ଷମ ହେବି, ତେଣୁ ମୁଁ ଡୁପ୍ଲେକ୍ସର ପ୍ଲେଜର୍ ଆଉ ପାଇପାରିବି ନାହିଁ। ତେଣୁ ସେତେବେଳେ ଅନେକ ମୋର ସାଙ୍ଗସାଥି ମଧ୍ୟ ଆଜିଠାରୁ ସେମାନେ ସବୁ they have opted for a house ଯେଉଁଟା ଗୋଟେ ଫ୍ଲୋରରେ ହେଇଥିବ, ଆପାର୍ଟମେଣ୍ଟ ଗୋଟେ ଫ୍ଲୋରରେ ହେଇଥିବ।
ଆଜ୍ଞା ଆଜ୍ଞା ହଁ ଆଗକୁ ଆମେ ଅନେକ କିଛି ଚର୍ଚ୍ଚା କରିବା, ଇଣ୍ଡିଭିଜୁଆଲ ହାଉସିଂର କ'ଣ ସବୁ ପ୍ଲସ୍ ପଏଣ୍ଟ ଅଛି, ଆପାର୍ଟମେଣ୍ଟର କ'ଣ ସବୁ ପ୍ଲସ୍ ପଏଣ୍ଟ ଅଛି। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମର ସମୟ ଗୋଟେ ଛୋଟ ବ୍ରେକ୍ର। Stay tuned to Z1 presents ଘର ଆମ ସ୍ୱପ୍ନର। ପ୍ରଶ୍ନ ଗୋଟିଏ, କେତେ ବିଶ୍ୱାସ କରିପାରିବା ଆମେ ରିଅଲ ଇଷ୍ଟେଟ୍ ଡେଭଲପରଙ୍କୁ? ଜିତୁ ବାବୁ, ଆପଣଙ୍କ ପାଖକୁ ଫେରିବି। ବିଗତ 10 ବର୍ଷ ଭିତରେ ରିଅଲ ଇଷ୍ଟେଟ୍ ଡେଭଲପର୍ସମାନଙ୍କ ସଂଖ୍ୟା ଓଡ଼ିଶାରେ ଯେଉଁଭଳି ଭାବରେ ବଢ଼ିଛି, କଣ୍ଟ୍ରୋଭର୍ସି ମଧ୍ୟ ସେହି ହିସାବରେ ରିଅଲ ଇଷ୍ଟେଟ୍ ଫିଲ୍ଡ ସହିତ ଜଡ଼ିତ ହେଇ ହେଇ ଚାଲିଛି। ସାଧାରଣ ଜନତା ଭାବରେ ଡକ୍ଟର ମହାପାତ୍ର ଯେଉଁ ପ୍ରଶ୍ନ ପଚାରିଲେ, କେତେ କ୍ରେଡେନ୍ସିଆଲ ନିଜର ବଢ଼େଇ ପାରିଛନ୍ତି ରିଅଲ ଇଷ୍ଟେଟ୍ ଡେଭଲପର ବୋଲି ଆପଣ ଆଜ୍ ଅ କନସଲଟାଣ୍ଟ କହିବେ?
କମ୍ୟୁନିଟି ଲିଭିଂକୁ ଯଦି କିଏ କ୍ୟାମ୍ପେନ୍ କରିଛନ୍ତି, it's builder community. Even if and all that builder community ଆଜି ପ୍ରକୃତରେ ଯଦି କ୍ୟାମ୍ପେନ୍ କରିକି ଲୋକମାନଙ୍କ ଭିତରେ ଯଦି ଫିଲର ଆଣିଛନ୍ତି, irrespective of all this kind of no ବଦନାମ ଆଣ୍ଡ ଅଲ୍ that, ଏସବୁ ଜିନିଷ କିଛି ରହିଛି, ବଟ୍ ନାଁଟା ତ ବି ତ ବିଲ୍ଡର କମ୍ୟୁନିଟି ତିଆରି କରିଛନ୍ତି। ତେଣୁ that is essential. ତ ଏଠି ବର୍ତ୍ତମାନ ଯାହା ଆପଣ ଫିଲରଟା ଆଜି ପାଉଛନ୍ତି, ସେ feeler is beyond now, and it's not now the thinking is we will stay in apartment. Now they are looking beyond. ଆମେ କାହାଠୁ କିଣିବୁ, who is the right kind of builder for us? Decided. Apartment living is decided.
ତେବେ ଏଇଠି ମୁଁ ଇଞ୍ଜିନିୟର ତ୍ରିପାଠୀ ବାବୁଙ୍କ ପାଖକୁ ଆସିବି କି ଯେମିତି କହିଲେ ଜିତୁ ବାବୁ, ଆପାର୍ଟମେଣ୍ଟରେ ରହିବା ଧାର୍ଯ୍ୟ, କାହାଠୁ କିଣିବେ, କିଣିଲା ପରେ କ'ଣ କ'ଣ ସୁବିଧା ମିଳିବ, କ'ଣ ଅସୁବିଧା ରହିଛି ବା ଆମେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା, ଏଇଟା ଗୋଟେ ସାଧାରଣ ଜନତାଙ୍କ ମୁଣ୍ଡରେ ଆଜିକାଲି ଚାଲିଛି। ଆପଣ ଯେତେବେଳେ ଗୋଟେ ଆପାର୍ଟମେଣ୍ଟ କିଣିଥିଲେ, ଆପଣ କ'ଣ ସବୁ ଦେଖିକି କିଣିଥିଲେ ଆଉ କେତେ ସାଟିସ୍ଫାଇଡ୍ ପୋଷ୍ଟ ଡେଲିଭରି?
ବେସିକାଲି ସୁଲଗ୍ନା, ମୁଁ ଯେତେବେଳେ ଆପାର୍ଟମେଣ୍ଟ କିଣିବା ପାଇଁ ଡିସାଇଡ଼୍ କଲି, ସେମାନେ ମୋର ବହୁତ ନୋନ୍ ଥିଲେ and they are all architects. ମୁଁ ଗୋଟେ ବ୍ଲାଇଣ୍ଡଲି ଆପାର୍ଟମେଣ୍ଟ ବୁକିଂ କଲି ଏବଂ ଡିସାଇଡ଼୍ କରିଥିଲି, କାହିଁକିନା ମୁଁ ଏତେ ବୀତସ୍ପୃହ ହେଇଯାଇଥିଲି ଡୁପ୍ଲେକ୍ସ ଷ୍ଟେରେ। ମୁଁ ଚାହୁଁଥିଲି ସେତେବେଳେ, that was the need of my living now to go to an apartment. So fortunately ମୋତେ ଗୋଟେ ବହୁତ ପସ୍ ଲୋକାଲିଟିରେ ଭଲ apartment built by some renowned architects of the city ମୋତେ ମିଳିଲା। ସେଠି ମୁଁ ରହିଲା ପରେ ମୁଁ ଦେଖିଲି ମୋର ଛୁଆ, children are there getting their friends there, skill development ହେଲା ତାଙ୍କର, wife has got her own friends group, society. ଯେଉଁ ସୋସାଇଟି ଫର୍ମେସନ୍ ହେଲା, society was taking care of, is taking care of everything. You don't have to bother for all these things. Just it is a phone call away. Just phone କରିଦିଅ, somebody will take care even if you are not at home, right? ତ and moreover, ମୁଁ ଯେମିତି କହିଲି, ମୋର ଥେଫ୍ଟ ହେଇଥିଲା ଡୁପ୍ଲେକ୍ସରେ। ସେଠି ମୁଁ ଗୋଟେ ସିଙ୍ଗିଲ୍ ନାଇଟ୍ ଅର୍ ଡେ ଆମେ ଘର ଅନଆଟେଣ୍ଡେଡ଼ କେବେ ଛାଡ଼ି ପାରିନଥିଲୁ ଫର୍ 10 ଇୟର୍ସ। କିନ୍ତୁ ଆପାର୍ଟମେଣ୍ଟ ଆସିଲା ପରେ we are going outside for months together now, କିନ୍ତୁ without any problem, without, it is a worry free.
ତ ଆପଣଙ୍କୁ ଏକ୍ସପେକ୍ଟେସନ ମୁତାବକ ଆପଣଙ୍କୁ ଗୋଟେ ଲାଇଫଷ୍ଟାଇଲ ମିଳିଛି, ଆପଣଙ୍କୁ ଯାହା ପ୍ରମିସେସ୍ କରାଯାଇଥିଲା, everything was
Absolutely. That is the need of the hour. As I told, why the apartments are coming up in a large scale in the city now? Because that is the need of the hour.
ଏବେ ପର୍ଯ୍ୟନ୍ତ ଆମେ ଜାଣିଲେ କି ଲୋକମାନେ ଆଜିକାଲି ଆପାର୍ଟମେଣ୍ଟରେ ରହିବାକୁ ବେଶୀ ପସନ୍ଦ କରୁଛନ୍ତି, କିନ୍ତୁ ଏକଥା ବି ସତ୍ୟ, ଆପାର୍ଟମେଣ୍ଟ ଲିଭିଂର ନିଜର ଆଡ଼ଭାଣ୍ଟେଜେସ୍ ଅଛି, ଇଣ୍ଡିଭିଜୁଆଲ ହାଉସ୍ ଓନ୍ କରିବାର ମଧ୍ୟ ନିଜର ଆଡ଼ଭାଣ୍ଟେଜେସ୍ ଅଛି। କେଉଁ ଦିଗ ପ୍ରତି ଲୋକମାନେ ଧ୍ୟାନ ଦେବେ ଆପାର୍ଟମେଣ୍ଟ କିଣିଲା ବେଳେ ଆଉ କ'ଣ କ'ଣ ସବୁ ସୁବିଧା ରହିଛି ଯଦି ଆପଣ ଅଲରେଡ଼ି ଗୋଟେ ଇଣ୍ଡିପେଣ୍ଡେଣ୍ଟ ହାଉସ୍ରେ ଅଛନ୍ତି? ଏ ଧାରାରେ ଜିତୁ ବାବୁ, ଆପଣଙ୍କୁ ଜାଣିବାକୁ ଚାହିଁବି, ଆଜିକାଲି ଲୋକମାନେ ଇନଭେଷ୍ଟମେଣ୍ଟ ପର୍ପଜ୍ରେ ବହୁତ ଗୁଡ଼ିଏ ଘର କିଣୁଛନ୍ତି। ଅନେକ ସମୟରେ ଘର କିଣିଲା ପରେ ଆମକୁ ଯଦି କୌଣସି ପ୍ରକାରରେ ପଇସା ଦରକାର ପଡ଼େ, ଆମେ ଗୋଟେ ଲିକ୍ୱିଡ଼କୁ ମାନେ ଆସେଟ୍କୁ ଲିକ୍ୱିଡେଟ୍ କରିକି ମଧ୍ୟ ଆମେ କ୍ୟାଶ୍ ଚାହୁଁଛୁ। ସେ କ୍ଷେତ୍ରରେ ଇଣ୍ଡିଭିଜୁଆଲ ହାଉସ୍ର ରିସେଲ୍ ଭ୍ୟାଲ୍ୟୁ ଅଧିକ ନା ଆପାର୍ଟମେଣ୍ଟର?
ଦେଖନ୍ତୁ, individual house has an advantage, apartment has an advantage, but apartment is always, because of the supply conditions, because of the available what is that, resources, ସେ conditions କୁ ଆପଣ ଯଦି ଦେଖିବେ, ଆଜି ଗୋଟେ ଆପାର୍ଟମେଣ୍ଟକୁ ଆପଣଙ୍କର ରିସେଲ୍ ପାଇଁ ଯଦି ଜଣେ କିଣିଲା, ତାକୁ ଟ୍ରାଞ୍ଜାକ୍ସନ୍ସ କଲା, ସେଠୁ ବାହାରିଲା and all that, definitely apartment is more comfortable. Independent ବଙ୍ଗଲୋରେ ଆପଣଙ୍କର ଯେଉଁ ଜିନିଷଟା ରହୁଛି, ଇଣ୍ଡିପେଣ୍ଡେଣ୍ଟ ବଙ୍ଗଲୋରେ ଗୋଟେ ପ୍ରାଇସିଂ ଏକ୍ସପେକ୍ଟେସନ୍ସ, କାରଣ independent bungalow is a pricey product, ସେଇଟା ଗୋଟେ କଷ୍ଟଲି ପ୍ରଡ଼କ୍ଟ। ତେଣୁ ତା ପାଇଁ ଯେଉଁ ଲୋକେସନ୍, ତା ପାଇଁ ଲିମିଟେଡ୍ ବାୟର।
ତେବେ ଡେପ୍ରିସିଏସନ୍ କଷ୍ଟ ଆପଣଙ୍କୁ ଆପାର୍ଟମେଣ୍ଟରେ ଅଧିକ ଆସୁଛି ନା ଇଣ୍ଡିଭିଜୁଆଲ ହାଉସ୍ରେ ଅଧିକ ଆସୁଛି?
ଘର ଗୋଟେ ସ୍ପେକୁଲେଟିଭ୍ ପ୍ରଡ଼କ୍ଟ ହେଇକି ରହିଥିଲା, ଯେଉଁଟାକି ତା ଭିତରେ ଡେପ୍ରିସିଏସନ୍ ଇନବିଲ୍ଟ ହେଇକି ରହିଥାଏ। But if you look at it, ଗୋଟେ ଅପରଚ୍ୟୁନିଟି କଷ୍ଟ ଯେତେବେଳେ ଆସେ, ଗୋଟେ ଆପାର୍ଟମେଣ୍ଟକୁ ଜଣେ ଏକ୍ସ ପ୍ରାଇସ୍ରେ କିଣିଲେ ଯେତେବେଳେ ବିକେ, ସେତେବେଳକୁ ଲାର୍ଜଲି ଆପଣ ଯଦି ଦେଖିବେ, କିଣା ବିକା ଉପରେ ଡେପ୍ରିସିଏସନ୍ସଟା ଡିପେଣ୍ଡ କରେ। ବଟ୍ ଆପାର୍ଟମେଣ୍ଟର ଯେଉଁ ଫ୍ଲେକ୍ସିବିଲିଟିଟା ରହିଛି, ଆପାର୍ଟମେଣ୍ଟ is always, ମାନେ independent bungalow is always depreciated, larger depreciation is into independent bungalow.
Yes, absolutely. Because ଆପଣ ଦେଖିବେ ଆପାର୍ଟମେଣ୍ଟରେ ଆପ୍ରିସିଏସନ୍ ଲାଷ୍ଟ 10 ଇୟର୍ସରେ is more. Land ଗୋଟେ ସିଙ୍ଗଲ ୟୁନିଟ୍ରେ only the land appreciates, not the building. Building depreciation is same for a duplex and an apartment. So in my opinion, the appreciation of apartments also have gone up quite considerably for last 10 to 12 years.
ଯେଉଁମାନେ ଇନଭେଷ୍ଟମେଣ୍ଟ ପର୍ପସ୍ରେ ବି କିଣୁଛନ୍ତି।
If you objectively see, in comparison to the price hike, even after adjustment of depreciation, in case of houses, constructed houses, and its interior also, land cost is very rapidly increasing in proportion to that.
So if somebody wants to evaluate it from the point of view of an investment for a better return, so they will always prefer this individual.
individual houses In comparison to apartment.
Yes.
ତେବେ ଏଇଠି ଆପାର୍ଟମେଣ୍ଟରେ ରହିବା ଆଉ ଇଣ୍ଡିଭିଜୁଆଲ ହାଉସ୍ରେ ରହିବାରେ ସାଧାରଣ ଜନତାଙ୍କ ମନରେ ଯେଉଁଟା ଗୋଟେ ପ୍ରଶ୍ନ ଥାଏ, ସ୍ପେଶାଲି ମିଡଲ୍ କ୍ଲାସ୍ ଫ୍ୟାମିଲି ଯେଉଁମାନେ ବହୁତ ଅଧିକ କଷ୍ଟ ଆଫୋର୍ଡ କରିପାରିବେନି, ସେଟା ହେଉଛି ମେଣ୍ଟେନାନ୍ସ ଚାର୍ଜ। ଆପଣଙ୍କୁ ପଚାରିବାକୁ ଚାହିଁବି ଇଞ୍ଜିନିୟର ତ୍ରିପାଠୀ, ଆପଣଙ୍କର ମାସକୁ କେତେ ମେଣ୍ଟେନାନ୍ସ ଖର୍ଚ୍ଚ ହୁଏ ଗୋଟେ ଆପାର୍ଟମେଣ୍ଟ ଲିଭିଂ ହିସାବରେ?
3000 ଟଙ୍କା।
ଆଉ ଡକ୍ଟର ମହାପାତ୍ର, ଆପଣ ଯେହେତୁ ଗୋଟେ ଇଣ୍ଡିଭିଜୁଆଲ ହାଉସ୍ରେ ରହୁଛନ୍ତି, ଆପଣ ମେଣ୍ଟେନାନ୍ସ ପାଇଁ ପାଖାପାଖି କେତେ ଖର୍ଚ୍ଚ କରନ୍ତି?
ଇଣ୍ଡିଭିଜୁଆଲ ହାଉସ୍ ଓନର ଯେଉଁମାନେ ସବୁ ଥାଆନ୍ତି, ସେମାନଙ୍କ ପାଇଁ ସେଇଟା ମେଣ୍ଟେନାନ୍ସ କଷ୍ଟଟା is they never count is as a maintenance cost. ତିନୋଟି କନସିଡରେସନ୍ ଅଛି ହାଉସ୍ ଓନ୍ କଲାବେଳକୁ। One is economic consideration, another is social consideration, another is aesthetic consideration. ଏ ଯେଉଁ ଅନେକ ଲୋକ ଅଛନ୍ତି ଯେଉଁମାନେ ଆସ୍ଥେଟିକ୍ସକୁ ନେଗ୍ଲେକ୍ଟ କରିଦିଅନ୍ତି, ଇକୋନୋମିକଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ସେମାନେ କାଉଣ୍ଟ କରନ୍ତି ମେଣ୍ଟେନାନ୍ସ, କାରଣ ସେମାନେ ଭଡ଼ା ଦେବେ। ବାକି ଯେଉଁମାନେ ସୋସିଆଲ ଦେଖନ୍ତି, ମୁଁ one must recognize, one must feel where do I stay. ମୁଁ am a professor, so I must stay in an environment which is very much conducive.
ଆପଣଙ୍କ stature ର ଗୋଟେ ଘର ହବା ଦରକାର।
Yes, somebody, I have a projection in my society. I don't mean that that is ego, that I am not connecting with my ego, but I must connect to that, connect to the society.
ତେବେ ଏଇଠି ପୁଣି ଥରେ ମୁଁ ଫେରିବି,
Good in a good environment, professor is staying in a good environment. So there you have to spend some money.
That's right. Doctor Mohapatra କହିଲେ କି ତାଙ୍କ ଷ୍ଟାଚ୍ୟୁର ଗୋଟେ ଘର ତାଙ୍କୁ ଦରକାର ଯାହାକି ଇଣ୍ଡିଭିଜୁଆଲି ତାଙ୍କର ପର୍ସନାଲିଟିକୁ ରିଫ୍ଲେକ୍ଟ କରୁଥିବ।
So
ଆପଣ କେବେ ଫିଲ୍ କରିନାହାନ୍ତି ଆପାର୍ଟମେଣ୍ଟରେ ରହିଲେ ଆପଣଙ୍କ ଘର ଅନ୍ୟମାନଙ୍କ ଘର ପରି, ତେଣୁ ଆପଣଙ୍କ ଘର ଅନ୍ୟମାନଙ୍କ ଘର ଭିତରେ କିଛି ପ୍ରଭେଦ ନାହିଁ, ଯାହାକି ସେଇ ବେନିଫିଟଟା ଡକ୍ଟର ମହାପାତ୍ର ଏନ୍ଜୟ କରୁଛନ୍ତି, ତାଙ୍କ ସ୍କଲ୍ପଚର୍ସ ହେଲା, ତାଙ୍କ ଗାର୍ଡେନ ହେଲା, ଯେଉଁଟା ଆପଣ କରିପାରିବେନି?
Actually, that is also quite required. ଆମର ନିଜର ସିଗ୍ନେଚର, ନିଜର ଇଣ୍ଡିଭିଜୁଆଲିଟି ଦେଖେଇବା ଆଉ ନିଜେ ଜାଣିବା, that is a satisfaction. But when in reality, if I am putting a big board and I am a great person, see, we have got instances in Bhubaneswar, single house re burglary houchi ete, old parents are staying, very senior people, retired senior people. ତ ଏତେ ତଥାପି ନାଁରେ ଖାଲି ସେଇଟାକୁ ରଖି ଓନ୍ କରିବା ଆଉ landing into trouble at a later date, ମୁଁ ଭାବୁନି ଯେ ଏତେଟା ଇମ୍ପୋର୍ଟାଣ୍ଟ ଆଜିକା ଦିନରେ। Apartment stay, still I will vote for that.
ତେଣୁ ଆପଣଙ୍କ ପ୍ରତ୍ୟେକଟି ଆବଶ୍ୟକତାକୁ ଆପାର୍ଟମେଣ୍ଟ ଲିଭିଂ ଗୋଟେ ସଲ୍ୟୁସନ୍ ଦେଇଥାଏ ଆପଣଙ୍କ ପରିବାର ପାଇଁ, ଗୋଟେ ଫ୍ରେଣ୍ଡ ସର୍କଲ୍, ଗୋଟେ ଛୋଟ ସୋସାଇଟି, ଗୋଟେ ବଡ଼ ଫ୍ୟାମିଲି ଆପଣଙ୍କୁ welcome କରିଥାଏ ଗୋଟେ ଆପାର୍ଟମେଣ୍ଟରେ। ତଥାପି ଆପାର୍ଟମେଣ୍ଟ କିଣିଲା ବେଳେ ଆପଣଙ୍କୁ ବହୁତ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ତ ନିଶ୍ଚୟ ଦେବାକୁ ପଡ଼ିବ। ସେସବୁ ଦିଗ କ'ଣ ଏବଂ ଆପାର୍ଟମେଣ୍ଟରେ ରହୁଥିବା ଆଉ କିଛି ଆମ ସ୍ପେଶାଲ ଗେଷ୍ଟମାନଙ୍କର ଅଭିଜ୍ଞତା କ'ଣ, ସେସବୁ ଜାଣିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପରେ। Stay tuned to your favourite show Z1 presents ଘର ଆମ ସ୍ୱପ୍ନର। Welcome back after the break to your favorite show Z1 presents ଘର ଆମ ସ୍ୱପ୍ନର, ଯେଉଁଠି ଆମେ ଗୋଟେ ପ୍ରଫେସନ୍ ରିଲେଟେଡ୍ ଘର ଜଣେ ଖୋଜୁଛନ୍ତି, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ଜଣେ ଡକ୍ଟର ବା ଜଣେ ଆଡ଼ଭୋକେଟ୍, ତାଙ୍କୁ ଗୋଟେ ପ୍ରାକ୍ଟିସ୍ ପାଇଁ ଗୋଟେ ଏନଭାୟରନମେଣ୍ଟ ଦରକାର ବା ଗୋଟେ ସ୍ପେସିଫିକ୍ ସ୍ପେସ୍ ଦରକାର ଯେଉଁଠି ସେ ତାଙ୍କର ଚେମ୍ବର କରିବେ ବା ତାଙ୍କର କ୍ଲିନିକ୍ କରିବେ। ସେଇ କ୍ଷେତ୍ରରେ ତ ଆପାର୍ଟମେଣ୍ଟଟା ଆମକୁ ସୁବିଧା ଦେବ ନାହିଁ। ସେଇ ଟାଇପ୍ର ଲୋକମାନେ ଯେତେବେଳେ ସେଇ କ୍ୟାଟେଗୋରୀର ପ୍ରଫେସନାଲ୍ସ ମାନେ ଘରଟି ଖୋଜୁଛନ୍ତି, don't you think ସେମାନେ ଇଣ୍ଡିଭିଜୁଆଲ ହାଉସିଂକୁ ବେଶୀ ଅପ୍ଟ କରିବା କଥା, କାରଣ apartment is not their cup of tea?
ଦେଖନ୍ତୁ, ନିଡ୍ ନେଇକରି ଏ ଜିନିଷଟା ଇଭଲ୍ଭ କରିଛି। 10 ବର୍ଷ ତଳେ ନିଡ୍ ୱାଜ୍ ଡିଫରେଣ୍ଟ, 15 ବର୍ଷ ତଳେ ନିଡ୍ ୱାଜ୍ ଡିଫରେଣ୍ଟ, ଆଜିର ନିଡ୍ ୱାଜ୍ ଡିଫରେଣ୍ଟ। ବର୍ତ୍ତମାନ ଆପାର୍ଟମେଣ୍ଟ ଯେହେତୁ ଆସିଛି, କାଲିର ଯେତେବେଳେ ଏଠି ନିଡ୍ ରହୁଛି କି ଗୋଟେ ମିକ୍ସ ୟୁଜ୍ କରିବା ପାଇଁ, ଯଦି ଲୋକର ଗୋଟେ କଷ୍ଟମରର, ଗୋଟେ ୟୁଜର୍ସର ନିଡ୍ ଆସିଲା, ସେଟା ବି କ୍ରିଏଟ୍ ହେଇପାରିବ।
ତେଣୁ ହୁଏତ ଆଗାମୀ ଦିନମାନଙ୍କରେ ଏଇସବୁ ପ୍ରୋବ୍ଲେମ୍ସକୁ ମଧ୍ୟ ଆପାର୍ଟମେଣ୍ଟ ବିଲ୍ଡର୍ସ ମାନେ ବା ରିଅଲ୍ ଇଷ୍ଟେଟ୍ ଡେଭଲପର୍ସ ମାନେ ଧ୍ୟାନରେ ରଖିବେ। ତେବେ ଯାହା ସବୁ ସୁବିଧା ବିଷୟରେ ଆମେ କଥା ହେଲେ ଆପାର୍ଟମେଣ୍ଟ ଲିଭିଂର, ତା ତ କହିବା କଥା, ପ୍ରକୃତରେ ଯେଉଁମାନେ ରହୁଛନ୍ତି ସେମାନେ କେତେ ସୁବିଧା ପାଇପାରୁଛନ୍ତି ଆଉ ସୁବିଧା ପାଇକି କେତେ ଖୁସି ବା ତାଙ୍କର କ'ଣ କିଛି କମ୍ପ୍ଲେନ୍ ରହିଛି, ସେ ବିଷୟରେ ଜାଣିବା। ପୁଣି ଓଭର ଟୁ କିଛି ଗେଷ୍ଟ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ଆଉ ତାଙ୍କର ଅଭିଜ୍ଞତା ଆମ ସହିତ ଆଜିର ଏପିସୋଡ଼ରେ ସେୟାର କରିବେ। ଚାଲନ୍ତୁ ଦେଖିବା।
ମୁଁ ପ୍ରୀତି ରଥ। ଆଉ ଆମର ଏଇ ଆପାର୍ଟମେଣ୍ଟରେ ବହୁତ ପ୍ରକାରର ସୁବିଧା ରହିଛି, ଯେମିତିକି ଜିମ୍ ରହିଛି, ପାର୍କ ରହିଛି, ସୁଇମିଂ ପୁଲ୍ ରହିଛି। ଆଜିକାଲିକା ସୋସାଇଟି ପାଇଁ ଆପାର୍ଟମେଣ୍ଟରେ ରହିବାଟା ବହୁତ କିଛି ନେସେସିଟି ହେଇଯାଉଛି, କାହିଁକିନା ଆମର ଏଠି ସିକ୍ୟୁରିଟି ବି ବହୁତ ଭଲ ଅଛି। ଆଉ ସେଇ ସିକ୍ୟୁରିଟି ଯୋଗୁରୁ ଆମେମାନେ ଲେଡ଼ିଜ୍ ମାନେ ନିଜକୁ ବି ବହୁତ ସିକ୍ୟୋର ଫିଲ୍ କରୁଛୁ। ଇଭିନ୍ ଆମେ ରାତିରେ ବି ଯିବା ଆସିବା କରିପାରିବା ଏବଂ ନିଜେ ଏକା ବି ରହିପାରିବା। ଏଇସବୁ ଜିନିଷ ବି ଆମେ କରିପାରୁଛୁ।
ମେନ୍ କଥା, ଫ୍ଲାଟ୍ରେ ଆମେ ୟୁନିଟି ରୁହେ ପ୍ରତ୍ୟେକ ଫ୍ଲାଟ୍ରେ। ଏମିତି ଗ୍ୟାଦରିଂ ହେଇକି ଆମେ କିଛି ସରସ୍ୱତୀ ପୂଜା, ଗଣେଶ ପୂଜା କି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁ। ପିଲାମାନେ ପାର୍କର ଖେଳୁଛନ୍ତି, ଗେଟ୍ ଟୁଗେଦର୍ ବି ହେଉଛନ୍ତି।
ସବୁ ଖୁସି ସେମାନେ ଏନ୍ଜୟ କରୁଛନ୍ତି।
ଆପାର୍ଟମେଣ୍ଟରେ ଆମେ କମ୍ ଜାଗାରେ ବେଶୀ ଲୋକ ରହିପାରୁଛେ, ଯେଉଁଟାକି ଇଣ୍ଡିଭିଜୁଆଲ କଲେ ଆପଣଙ୍କୁ ସେଇ ମାନେ ବେଶୀ ଜାଗା କିଣିବାକୁ ପଡ଼ିବ, ତା ପାଇଁ ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କର ସ୍ପେସ୍ ବହୁତ ମିଳୁଛି, ଯେଉଁଟାକି ଖେଳାକୁଦା ପିଲାଙ୍କର ଭଲ ହେଇପାରୁଛି। ଆଉ ରାତିରେ ହେଲା କି କେତେବେଳେ କିଏ ଘରେ ନଥିଲେ ବି ଆମେ ଆମର ମାନେ ୱାନ୍ ଷ୍ଟେପ୍ ଆୱେ ଆମର ନେବରଠୁ ଆମେ ହେଲ୍ପ ନେଇପାରୁଛୁ। ତ ବହୁତ କିଛି ଆମକୁ ସୁବିଧା ମିଳୁଛି।
ଅନଡାଉଟେବଲି, ଯାହା ଆମ ଗେଷ୍ଟ ମାନେ କହିଲେ, ଆପାର୍ଟମେଣ୍ଟରେ ରହିବାର ତାଙ୍କର ନିଜସ୍ୱ ଅନୁଭୂତି ଏହା ହିଁ କହୁଛି କି ସେମାନଙ୍କର ଛୋଟ ବଡ଼ ପ୍ରୋବ୍ଲେମ୍ସ ପାଇଁ ସବୁବେଳେ ତାଙ୍କ ଆଖପାଖରେ ଲୋକ ଅଛନ୍ତି। କୌଣସି ପର୍ବପର୍ବାଣୀ ବା ସେଲିବ୍ରେସନ୍ ହେଲେ ତାଙ୍କୁ ଗୋଟେ ଛୋଟ ଫ୍ୟାମିଲି ଏନଭାୟରନମେଣ୍ଟ ମିଳୁଛି and they feel very secured. ଏଇଠି ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ସାର୍। ବିମଳ ବାବୁ, ଆପଣ ଅନେକ ଦିନ ଧରି ଗୋଟେ ଇଣ୍ଡିଭିଜୁଆଲ ହାଉସିଂରେ ରହିଛନ୍ତି। ଆପଣଙ୍କୁ ଲାଗୁଛି କିଛି ମେଜର ଡିସଆଡ଼ଭାଣ୍ଟେଜେସ୍ ଅଛି ଯେଉଁଥିପାଇଁ ଆପଣ ଗୋଟେ ଇଣ୍ଡିଭିଜୁଆଲ ହାଉସିଂରୁ ସିଫ୍ଟ କରିକି ଗୋଟେ ଆପାର୍ଟମେଣ୍ଟକୁ ଯିବାକୁ ଚାହିଁବେ?
ମୋର ଯାହା ଅବଜରଭେସନ୍, ପରସେପସନ୍ ମୋର ଯାହା, ଆପଣ ଆପାର୍ଟମେଣ୍ଟ ରହିଲେ କିମ୍ବା ଆପଣ ଡୁପ୍ଲେକ୍ସ ହାଉସ୍ରେ ଗୋଟେ ଗେଟେଡ୍ କମ୍ୟୁନିଟି ଭିତରେ ରହିଲେ କିମ୍ବା ଇଣ୍ଡିଭିଜୁଆଲ ହାଉସ୍ରେ ରହିଲେ, ସେଠି ଯଦି ଆପଣଙ୍କର ସୋସିଆଲ ଇଣ୍ଟରାକ୍ସନ୍ ବା ସୋସିଏଟାଲ ଆକ୍ଟିଭିଟିଜ୍ ନ ରହିବ, ତାହେଲେ ଆପଣ you will feel definitely isolated.
Neglected ଆପଣ feel କରିବେ। ହଁ।
You will not be contented whatever services provided to you.
Thank you. Engineer Tripathi, ଆପଣଙ୍କୁ ପଚାରିବାକୁ ଚାହିଁବି, ସାଧାରଣ ଭାବରେ ଲୋକ କୁହନ୍ତି ମେ ବି ଇଣ୍ଡିଭିଜୁଆଲ ହାଉସିଂ ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ଖର୍ଚ୍ଚ କରିବାକୁ ପଡ଼ୁଥିବ, ଆପାର୍ଟମେଣ୍ଟ ତା କମ୍ପାରିଜନରେ କମ୍ ପଇସାରେ ମିଳୁଥିବ, କିନ୍ତୁ ଧୀରେ ଧୀରେ ଆପଣଙ୍କୁ ଲାଗିବ ଯେ ସବୁ ଜିନିଷ ପାଇଁ ଆପଣ ପଇସା ଦେଉଛନ୍ତି, ସେ ଲିଫ୍ଟ ହଉ, ସେ ସୁଇମିଂ ପୁଲ୍ ହଉ, ସେ ବୋର୍ଡରୁମ୍ ହଉ ବା ସେ ଜିମ୍ ହଉ, ଯେଉଁ ସୁବିଧା ଆପଣ ନେଉନାହାନ୍ତି ଆପଣ ତା ପାଇଁ ବି ପଇସା ଦେଉଛନ୍ତି। ସୋ ସେଇଟା ମେ ବି ଲେଟର୍ ଆପଣଙ୍କୁ ଲାଗିବ ଅଧିକ ଖର୍ଚ୍ଚ ହେଇଯାଉଛି। କେବେ ଆପଣ ଫିଲ୍ କରିଛନ୍ତି ଏମିତି?
ନାଇଁ ସୁଲଗ୍ନା, ଦେଖ, ମୁଁ ସେମିତି କେବେ ଫିଲ୍ କରିନି ଏଇଥିଲାଗି କି ମୁଁ ସବୁ ବେନିଫିଟ୍ ସେଠି ଆଭେଲ୍ କରୁଛି।
ଆପଣ smart consumer.
First person to go to the gym every day morning, and ବାକି ଯାହା ଆମର ଗାର୍ଡ଼େନ୍ ଅଛି କି ଅଲଗା କିଛି ଫ୍ୟାସିଲିଟିଜ୍ ଅଛି, I enjoy. And moreover, ଯେଉଁଟାକି ସାର୍ କହୁଥିଲେ, ଅଲ୍ କାଇଣ୍ଡ ଅଫ୍ ସେଲିବ୍ରେସନ୍ ଆମେ ସେଠି କରୁଛୁ, ଯେଉଁଟାକି ବାହାରେ ଏକୁଟିଆ ରହିଥିଲେ, ସିଙ୍ଗିଲ୍ ହାଉସ୍ରେ ରହିଥିଲେ ହୁଏତ ଆମେ ମିସ୍ କରନ୍ତୁ, ଆମକୁ ଗୋଟେ କେଉଁ ସଂସ୍ଥା ସାଙ୍ଗରେ ଜଡ଼ିତ ହେବାକୁ ପଡ଼ନ୍ତା କିଛି ସେଲିବ୍ରେସନ୍ ପାଇଁ। ସେଠି we celebrate all functions, right from Saraswati Puja, Ganesh Puja, Holi, Diwali, Dussehra, everything we celebrate together and we live like a family. That is more important and we enjoy.
Finally Jitu ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପାର୍ଟମେଣ୍ଟ କଲଚରରେ ଲୋକ ଖୁସିରେ ଅଛନ୍ତି, ଇଣ୍ଡିଭିଜୁଆଲ ହାଉସିଂରେ ଲୋକ ଖୁସିରେ ଅଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଗୋଟେ ଆପାର୍ଟମେଣ୍ଟ କିଣିବା ହଉ ବା ଗୋଟେ ଇଣ୍ଡିଭିଜୁଆଲ ଘର କିଣିବା ପୂର୍ବରୁ ରିଏଲ୍ ଏଷ୍ଟେଟ୍ ଡେଭଲପରଙ୍କର କ୍ରେଡେନ୍ସିଆଲକୁ ଆମେ କେମିତି ଚେକ୍ କରିବା?
ଗୋଟେ ବଢ଼ିଆ ମେସେଜଟା ଆପଣ ପାଇଲେ that no everybody ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଘରେ ରହିକିରି ଡକ୍ଟର ମହାପାତ୍ର ଦେଲେ, ମିଷ୍ଟର ତ୍ରିପାଠୀ ଦେଲେ କି ଆପାର୍ଟମେଣ୍ଟ ଲିଭିଂରେ ସେ ଖୁସିରେ ଅଛନ୍ତି। ତ ଅଲ୍ଟିମେଟଲି 20 ବର୍ଷ ପରେ ଆପଣଙ୍କୁ ଲାଗୁନି ଏ ଡିସ୍କସନ୍, ସେ ଡିବେଟ୍ରେ ଆମେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟରଟା ଅଲରେଡ଼ି ତିଆରି It's not.
ଆବସଲ୍ୟୁଟଲି।
ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆଉ ଗୋଟେ ତିଆରି ହେଉଛି, ମାନେ ଆମର ନେକ୍ସଟ ଚ୍ୟାଲେଞ୍ଜ ବିଲ୍ଡର ମାନଙ୍କର ହଁ, ସେଇଟା ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ଗୋଟେ ଆମର in fact society management is the biggest challenge.
ଏକ୍ସ ଫ୍ୟାକ୍ଟର ଆଡ୍ କରିବା। ଆଜ୍ଞା ଆଜ୍ଞା
ତେଣୁ ଇମ୍ପର୍ଟାଣ୍ଟ ଜିନିଷ ଗୁଡ଼ାକ ରହିଲା, ଦେଖନ୍ତୁ, କ୍ରେଡିବିଲିଟି ଅଫ୍ ଏ ବିଲ୍ଡର। କାରଣ ଆଜିକା ଦିନରେ ଯେତେବେଳେ ମୁଁ ଗୋଟେ ଆନାଉନ୍ସ କରୁଛି ଅଫ୍ ଏ ପ୍ରୋଜେକ୍ଟ, କମିଟ୍ କରୁଛି, ଡେଲିଭରି କରୁଛି, ଜର୍ଣ୍ଣି, କାରଣ ମୁଁ ବହୁତ କିଛି ଜିନିଷ କମିଟ୍ କରେ। So credibility is definitely one aspect ଯେଉଁଠିକି ଏଷ୍ଟାବ୍ଲିଶ କରୁଛି ମାଇ କମିଟମେଣ୍ଟ ଭର୍ସେସ୍
ଆଜ୍ଞା, ତ ଆଜ୍ ଅ କନସଲଟାଣ୍ଟ
ନାଇଁ, one thing more, let me interrupt in this.
ଆଜ୍ଞା।
ମୁଁ କହିବା କଥା, ଅଲ୍ the builders ତାଙ୍କ ଭିତରେ ଏଇ ସେନ୍ସ ଅଫ୍ ଗୁଡନେସ୍ ଆସୁ, ଯେ ସେନ୍ସ ଅଫ୍ କ୍ରେଡିବିଲିଟି ଡେଭଲପ୍ କରୁ, so that they will not only be benefited, society benefited, ସେମାନେ ମଧ୍ୟ they can enrich themselves out of that.
ସାଧାରଣ ଜନତା ମଧ୍ୟ benefit ପାଇବେ।
ମୋର ମେସେଜ ଡେଭଲପର ଫ୍ରେଣ୍ଡସ୍ ମାନଙ୍କୁ ଏଇଟା ଯେ they should foresee the need of the buyers. Like ଆମେ ଜଷ୍ଟ ଇନଫର୍ମାଲି ଡକ୍ଟର ମହାପାତ୍ରଙ୍କ ସାଙ୍ଗରେ କଥା ହେଉଥିଲୁ, ସେ ଯେତେବେଳେ 15 years back when he took the first mobile phone, ସେତେବେଳେ ଖାଲି କଥା ହେବା ପାଇଁ ନେଉଥିଲେ। ତାପରେ ସେଠୁ ଭାବିଲେ ଯେ ମୁଁ ଯଦି ଯାହା ସାଙ୍ଗେ କଥା ହେଇପାରୁଛି, ତାକୁ ଯଦି ଦେଖିପାରନ୍ତି, ତ ତାପରେ ସେ ଦେଖିବାଟା ଆସିଲା।
ଧୀରେ ଧୀରେ ଆମର ରିକ୍ୱାରମେଣ୍ଟ ବଢୁଛି।
ସେଇଟା କୁହାଯାଏ smart product.
So that the Developers, they should visualize, they should feel, they should realize the need of the buyer.
smart house.
And deliver it accordingly.
Thank you so much, panelist. ଆପଣମାନେ ନିଜ ନିଜର ଅଭିଜ୍ଞତା ସେୟାର କରି, ଆପଣ ନିଜର ଏକ୍ସପର୍ଟିଜ୍ ସେୟାର କରି ଆଜି ସାଧାରଣ ଜନତାଙ୍କୁ କିଛି ଖାସ୍ ଟିପ୍ସ ଆଉ ଇନଫର୍ମେସନ୍ ଦେଇଛନ୍ତି। ଯେଉଁମାନେ ଏବେ ଘର କିଣିବାର ମନୋବୃତ୍ତିରେ ଥିବେ, ସେମାନେ ଜାଣିପାରିଥିବେ କି ତାଙ୍କର କ'ଣ ରିକ୍ୱାରମେଣ୍ଟ, ସେମାନେ ଗୋଟେ ଇଣ୍ଡିଭିଜୁଆଲ ହାଉସ୍ ଆଡ଼କୁ ଯିବେ, ଆପାର୍ଟମେଣ୍ଟ ଆଡ଼କୁ ଯିବେ, ଆଉ ଯଦି ସେମାନେ ଘର କିଣିବାକୁ ଚାହୁଁଛନ୍ତି, କ'ଣ ତାଙ୍କର ପ୍ରୋଜ୍ ଆଣ୍ଡ କନ୍ସ ଅଛି, ଯାହା ପ୍ରତି ସେମାନେ ଧ୍ୟାନ ଦେଇକି ହିଁ ଘର କିଣିବା କଥା, ଯେମିତିକି ଜିତୁ ବାବୁ ଆମକୁ ଅନେକ ଇନଫର୍ମେସନ୍ ଦେଲେ। Thank you so much. Well viewers, ଇଏ ଥିଲା ଆଜିର ଆମର ସ୍ପେଶାଲ ପ୍ୟାନେଲ୍ ଡିସ୍କସନ୍, ଯେଉଁଠି ଆମେ କଥା ହେଉଥିଲୁ ଆଜିକାଲି ଲୋକମାନେ ବେଶୀ ଆପାର୍ଟମେଣ୍ଟ କିଣିବାକୁ ଚାହୁଁଛନ୍ତି ବା ଇଣ୍ଡିଭିଜୁଆଲ ହାଉସିଂ, ଆଉ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା କଥା, କେଉଁ କେଉଁ ଆଡ଼ଭାଣ୍ଟେଜେସ୍ ଆସୁଛି ଆପଣ ଯେତେବେଳେ ଗୋଟେ ଘର କିଣୁଛନ୍ତି। ସୋ ଆପଣଙ୍କର କ'ଣ ରିକ୍ୱାରମେଣ୍ଟ, ତାକୁ ଧ୍ୟାନରେ ରଖି ଘର କିଣନ୍ତୁ, ସ୍ମାର୍ଟ ବାୟର ହୁଅନ୍ତୁ, ଠିକ୍ ରିଅଲ୍ ଇଷ୍ଟେଟ୍ ଡେଭଲପରଙ୍କୁ ଚୁଜ୍ କରନ୍ତୁ, ଅନକଣ୍ଟ୍ରୋଭର୍ସିଆଲ ଅନଲିଟିଗେଟେଡ୍ ପ୍ରପର୍ଟିଜ୍ରେ ଇନଭେଷ୍ଟ କରନ୍ତୁ ଆଉ ନିଜର ସ୍ୱପ୍ନର ଘରେ ସବୁବେଳେ ସୁଖରେ ରୁହନ୍ତୁ। ସ୍ୱପ୍ନର ଘରକୁ ନେଇ ଆଉ କିଛି ଇନଫର୍ମେସନ୍ସ ଡେଫିନେଟଲି ରହିବ ଆମର ଫୋର୍ଥକମିଂ ଏପିସୋଡ୍ସରେ। So keep watching your favourite show Z1 presents ଘର ଆମ ସ୍ୱପ୍ନର। ଦେଖା ହେବ ନେକ୍ସଟ ଏପିସୋଡ୍ରେ। Till then, bye and take good care of yourself.
Powered by
Z1, above all else.